ମିଛ ଦୁନିଆରେ ଏକା ସେହି ସତ, ଦେହ ନାହିଁ ହେଲେ ଅଛି ସ୍ମୃତି ତୀର୍ଥ। ଡାକିଲା ବେଳକୁ ନାହିଁ ସେ ତ, ଭାବିଲେ ଭେଟ। ଜୟ ବୋଲ ଜୟ ପ୍ରଭୁ ମହାପୁରୁଷ ଦାସ ରକ୍ଷିତ କି। ଜୟ ବୋଲ ଜୟ ଜୟ ଦାସ ରକ୍ଷିତ। ଜୟ ମହାପୁରୁଷ ଦାସ ରକ୍ଷିତ କି ଜୟ। ମହାପୁରୁଷ ଦାସ ରକ୍ଷିତ କି ଜୟ। ମହାପୁରୁଷ ଦାସ ରକ୍ଷିତ କି। ଏ ତୋଲା ଶୁଣି ପରବତ, ଓଲା ଶୁଣି ପରବତ, ଓଲା ଶୁଣି ପରବତ। ଏଠି ତଳେ ବସିଛି ଠାକୁରାଣୀ, ଏଠି ତଳେ ବସିଛି ଠାକୁରାଣୀ, ଉପରେ ଦାସ ରକ୍ଷିତ। ଓଲା ଶୁଣି ପରବତ, ଓଲା ଶୁଣି ପରବତ, ଓଲା ଶୁଣି ପରବତ। ମର ଦେହି ସେ ଅରକ୍ଷିତ, ଶୂନ୍ୟ ଦେହି ସେ ଠାକୁରାଣୀ। ଗୋଟିଏ ପୀଠ ଶକତି ଦୁଇ, ଚାଲିଲା ବଳ ଟଣା ଟଣି। ପୁଅ ପାଖରେ ହାରିଲା ମା, ଗୋପ ନୁହେଁ ସଦା, ମା ପାରେ ପାହାଡ଼ ସିନା, ପୁଅ ପାଇଁ ଏ ଜାତ। ଓଲା ଶୁଣି ପରବତ, ଓଲା ଶୁଣି ପରବତ, ଓଲା ଶୁଣି ପରବତ।
ବେଶ ଚିନ୍ତିତ।
କଣ ହେଇଛି ଯୁବରାଜଙ୍କର?
ନା ରାଜକାର୍ଯ୍ୟ, ନା ବିଦ୍ୟା ଶିକ୍ଷା, ନା ଅସ୍ତ୍ରଚାଳନା, କୋଉଥିରେ ହେଲେ ବି ସେ ମନୋନିବେଶ କରୁନା।
ମାତ୍ର 16 ବର୍ଷ ଅତିକ୍ରାନ୍ତ ହୋଇଛି, ଯୁବକ ସେ, କାଳକ୍ରମେ ସବୁ ଠିକ ହେଇଯିବ। ଆପଣ ତାଙ୍କ ବେକରେ ଜୁଆଳି ପକେଇ ଦିଅନ୍ତୁ, ଦେଖିବେ କାଳକ୍ରମେ ସବୁ ଠିକ ହେଇଯିବ।
ସେ କଥା ମୁଁ ଚିନ୍ତା କରିସାରିଛି। ଆଉ ସେଇଥିପାଇଁ ସର୍ବଗୁଣ ସମ୍ପନ୍ନ ସୁନ୍ଦରୀ ନୃପସେନର ରାଜକୁମାରୀଙ୍କୁ ତାଙ୍କ ସହିତ ବିବାହ ଦେବାକୁ ସ୍ଥିର କରିଛି। ଏଇ ତ ଆମ ପ୍ରସ୍ତାବ ଉତ୍ତରରେ ସେମାନେ ଦେଇଥିବା ଅସ୍ଥିବାଚକ ପତ୍ର।
ଆପଣ ଉଚିତ ବିଚାର କରିଛନ୍ତି ମଣିମା। ସାଂସାରିକ ବନ୍ଧନରେ ପଡ଼ିଗଲେ ବଳେ ଯୁବରାଜଙ୍କ ମନ ଘର ଧରିଯିବ, ସେ ଆପେ ଆପେ ଠିକ ହୋଇଯିବେ।
ଯୁବରାଜକୁ ମୁଁ ଏଇଠି ଡକେଇଛି, କୁଆଡ଼େ ଗଲେ କେଜାଣି, ଜାଣେ ନା ପ୍ରଭୁଙ୍କର ଅଭିପ୍ରାୟ କଣ।
ଏଇ ତ ଯୁବରାଜ ଆସିଲେଣି, ମୁଁ ତେବେ ଆସୁଛି ମଣିମା।
ଆପଣ ଅପେକ୍ଷା କରନ୍ତୁ ମହାମନ୍ତ୍ରୀ, ଆପଣ ରାଜପରିବାର ଜଣେ ଶୁଭେଚ୍ଛୁ, ଆପଣ ଚାହିଁଲେ ଯୁବରାଜକୁ ମନେଇ ପାରିବେ।
ମତେ ଡକେଇଥିଲେ ମଣିମା?
ହଁ ଯୁବରାଜ, ତମେ ବର୍ତ୍ତମାନ ଷୋଡ଼ଶ ବର୍ଷରେ ପଦାର୍ପଣ କରିସାରିଛ। ମୁଁ ଭାବୁଛି ତମର ଏବେ ବିବାହ କରିଦେବା ଉଚିତ। ଗୃହସ୍ଥ ଧର୍ମ ଆମ ସମାଜର ଏକ ଅପରିହାର୍ଯ୍ୟ କର୍ମ।
ଯୁବରାଜ, ମହାରାଜା ଏକ ଗୁଣ ସର୍ବଗୁଣ ସମ୍ପନ୍ନ ରାଜକୁମାରୀ ଆପଣଙ୍କ ପାଇଁ ସ୍ଥିର କରିଛନ୍ତି। ସେପରି ରାଜକୁମାରୀକୁ ପାଇ ଏ ରାଜଉଆସ ଧନ୍ୟ ହେବ।
ମଣିମା, ନାରୀ ଏ ପୃଥିବୀର ଆଦ୍ୟାଶକ୍ତି, ସେ ହିଁ ଏହି ମଣିଷ ସମାଜର ଜନ୍ମଦାତ୍ରୀ, ସେ ଜନନୀ। ତାକୁ ବିବାହ କରିବା ମୋ ପକ୍ଷରେ ଅସମ୍ଭବ।
ଯୁବରାଜ,
ସୃଜନଶୀଳତାର ଆଧାର ଯେ ନାରୀ, ଏ ଯେ ସଂସାରର ନିୟମ। ବିବାହ ନ କଲେ ବଂଶରକ୍ଷା ହେବ କିପରି?
ନା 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 ପିତା, ମତେ ଏଇ ଅଭିହିତ କାର୍ଯ୍ୟରେ ପ୍ରବୃତ୍ତ କରନ୍ତୁ ନାହିଁ। ମୋର ଏଇ ମାୟା ସଂସାର ପ୍ରତି ତିଳେ ମାତ୍ର ମୋହ ନାହିଁ, ଆସକ୍ତି ନାହିଁ। ଏଇ ଜୀବନରେ ମୋର ଯଥେଷ୍ଟ କିଛି କରିବାର ଅଛି। ଏଇ ଜନ୍ମର ଉଦ୍ଦେଶ୍ୟ ତ ପ୍ରଭୁ ପଦସେବା ଆଉ ତାଙ୍କ ନାମର ପ୍ରଚାର ପ୍ରସାର। ସେଦିନ ଏଇ ବିଚାର ନ କରିପାରି ଯୁବରାଜ ସିଦ୍ଧାର୍ଥ ବିବାହ କଲେ। ସାଂସାରିକ ବନ୍ଧନ ଭିତରେ ପୁତ୍ର ସନ୍ତାନଟିଏ ବି ଜନ୍ମ ହେଲା। ଆଉ ତାପରେ ସେ ସନ୍ନ୍ୟାସ ନେଲେ। ନା ପତିଧର୍ମ ନା ପିତୃଧର୍ମ ସେ ପାଳନ କଲେ। ସେ ହେଲେ ପଳାୟନ ପନ୍ଥୀ। ନା ନା ପିତା, ନା, ମୁଁ ତାହା କରିପାରିବିନି।